ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Lina Muna Ayan. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ କ'ଣ ଏବେ ଯେ ଆଉ ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷ ବିଷୟରେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଯାହା ଘରେ ଛୋଟ ଛୁଆ ଥିବେ ମାନେ ଆପଣମାନେ ନିହାତି କରୁଥିବେ। ଆଉ କ'ଣ କରୁଥିବେ ଆପଣମାନଙ୍କୁ ତ କହିବି। ଆଉ ଏଇଟା ବହୁତ ଭଲ ଜିନିଷ। ଆଉ ଡକ୍ଟରମାନେ ବି ଆଗେ ସଜେଷ୍ଟ କରୁଛନ୍ତି କି ଏଇ ଜିନିଷଟା ଦିଅ ଛୁଆକୁ, ବହୁତ ମାନେ ଭିଟାମିନ୍, ତା ଦେହରେ ସବୁ ପ୍ରକାର ଜିନିଷ ମିଶିଯାଉଛି। କ'ଣ ମିଶୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆୟନକୁ ତ ଏଇଭଳିଆ ଦିଏ। ଆପଣମାନେ ଯଦି ୟାଠୁ ବି ଭଲ ଦେଉଥିବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ବି ସେଇ ପ୍ରଣାଳୀରେ ତିଆରି କରିପାରିବି। ଆଉ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଏ ମୁଁ ଯେମିତି ବନାଉଛି ବୋଧେ 1 ଇୟର୍ସ ବେବିଠୁ ନିହାତି ବଡ଼ ପିଲା ବି ଖାଇପାରିବେ। ଆସନ୍ତୁ ଦେଖେଇବି କେମିତି କ'ଣ ଜିନିଷଟା। ଆୟନ ଡେଲି ଖାଇକି ସ୍କୁଲ ଯାଏ। ଆଉ ଆପଣମାନେ ଜାଣିସାରିଥିବେ ମୁଁ କ'ଣ କହିବାକୁ ଯାଉଛି। ଚାଲନ୍ତୁ ମୁଁ ଦେଖାଉଛି, ଆସନ୍ତୁ।
ଆପଣମାନେ ଆକୁ ଜାଣିଥିବେ ଯଦି ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ବି କହିଦେଉଛି। ଇଏ ହେଉଛି ସୋୟା ମଞ୍ଜି। ଆଉ ମୋବାଇଲ କ୍ୟାମେରାରେ ଆପଣମାନଙ୍କୁ ଭଲ ଦେଖାଯାଉନଥିବ ଅବଶ୍ୟ। ଇଏ ହେଉଛି ସୋୟାବିନ୍ ମଞ୍ଜି। ସୋୟାବିନ୍ ମଞ୍ଜି ନେଇଛି 250 ଗ୍ରାମ, ଆଉ ମକା ନେଇଛି 250 ଗ୍ରାମ, ଆଉ ଆମ ଶାଗୁ ନେଇଛି 250 ଗ୍ରାମ, ଆଉ ଆମ ଚିନାବାଦାମ ନେଇଛି 300 ଗ୍ରାମ ନେଇଛି, ଆଉ ଆମ ଦେଶୀ ସୋଲା ନେଇଛି 250 ଗ୍ରାମ, ଆଉ ଗହମ ନେଇଛି 500 ଗ୍ରାମ, ଆଉ ଚୁଡ଼ା ନେଇଛି ମୁଁ ନିହାତି 800 ଖଣ୍ଡ ହେବ ବୋଧେ, କିଲେ ନୁହଁ, କିଲେ ମାନେ କିଲେ ତଳକୁ ଅଛି, କିଲେ ଉପରକୁ ହେଇନି। ହଁ, ଏତିକି ସବୁ ଜିନିଷରେ ମୁଁ ଛତୁଆ ବନେଇବି। ମୁଁ କାଜୁ, ଆଲମଣ୍ଡ ଆଉ କାଜୁ ମୁଁ ଆଡ଼୍ କରୁନି, ଆଉ କାହିଁକିନା ଆୟାନ ଖାଇପାରୁଛି ଯେହେତୁ ମୁଁ ଆଉ ଆଡ଼୍ କରୁନି ଛତୁଆରେ। ଆପଣମାନେ ଚାହିଁଲେ ବି ଆଡ଼୍ କରିବେ। ମୁଁ ଆଲମଣ୍ଡ କାଜୁ ଆଡ଼୍ କରୁନି କାହିଁକିନା ଆୟାନ ଚୋବେଇକି ଖାଇପାରୁଛି, ସେଥିଲାଗି ଆଡ଼୍ କରୁନି, ସରି ଆଡ଼୍ କରୁନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଆଉ ଆପଣଙ୍କର ଯେଉଁ ଛୋଟ ପିଲା ଥିବେ ତାହେଲେ ଆଡ଼୍ କରନ୍ତୁ ଯାହା ବି ହେଲେ, କାହିଁକିନା ମୋ ପୁଅ ଖାଇପାରୁଛି ବୋଲି ମୁଁ ଆଡ଼୍ କରୁନି। ଆପଣମାନେ ଆଡ଼୍ କରନ୍ତୁ। ଯଦି ବଡ଼ ପିଲା ହେଇଥିବ ତାହେଲେ ଚଳିବ, ଆଉ ଛୋଟ ଛୁଆ ହେଇଥିଲେ ବି ଆଡ଼୍ କରନ୍ତୁ। ଯେଉଁ ଛୁଆ ମାନେ ଚୋବେଇକି ଖାଇପାରୁନଥିବେ ଦାନ୍ତରେ, ଆଉ ଆପଣମାନେ ଆଡ଼୍ କରିପାରିବେ। ଆଉ ମୋ ପୁଅ ଖାଇଦେଉଛି, ମୁଁ ସେଥିଲାଗି ଆଡ଼୍ କରୁନି। ଚାଲନ୍ତୁ ଆକୁ ଭାଜି ନେବା, ତାପରେ ଆପଣ ଆସନ୍ତୁ ଯିବା।
ମୁଁ ପ୍ୟାନ୍ଟା ଗରମ କରିଦେଇଛି କଢ଼େଇଟିକୁ। ଏବେ ମୁଁ ତା ଦେହରେ ମକା ପକାଇ ଦେଉଛି। ମକାଟିକୁ ଭଲ ଭାବରେ ଭାଜି ନେବା। ବନେଇକି
ମକା ଭାଜି ଦେଇଛି। ମନେ ରଖିବେ, ମକାକୁ ଅଧିକ ସମୟ ଭାଜିବେନି, ଯେମିତି ଆମର ପପକର୍ଣ୍ଣ ହେଇଯାଏ ନା, ସେଭଳିଆ ଯେମିତି ନ ହୁଏ, ଯେମିତି ଏଇଭଳିଆ। ମୋର ଗୋଟେ ଗୋଟେ ଆକ୍ଚୁଆଲି ହେଇଯାଇଛି, କିନ୍ତୁ ଏଭଳିଆ ଯେମିତି ହେବନି, ଏଭଳିଆ ରହିବ ଠିକ୍। ଏଭଳିଆ ଗୋଟେ ଗୋଟେ ହେଇଯାଇଛି କେଉଁଠି କେମିତି। ମକା ଭାଜି ଦେଇଛି, ଆଉ ସୋୟା ମଞ୍ଜି ବି ଭାଜି ସାରିଲିଣି, ତାତିଛି, ଖେଳେଇ ଦେଇଛି ପେପରରେ। ଏବେ ସୋଲା ପକେଇଛି, ସୋଲାକୁ ଭାଜିଦିଏ। ମୁଁ ସୋଲା ଭାଜି ନେଲି, ତାତିଛି। ଯେତେବେଳେ ବି ଆପଣମାନେ ଭାଜିବେ ଟିକେ ସ୍ଲୋରେ ଦେବେନି କି ହାଇରେ ଦେବେନି, ମିଡ଼ିୟମରେ ଭାଜିବେ, ନହେଲେ ପୋଡ଼ିଯିବ, ଉପର ଚୋପା ପୋଡ଼ିଯିବ, ଭିତର ପୁରା କଞ୍ଚା ଥିବ। ଦେଖିକି ଆପଣ ଭାଜିବେ, ମିଡ଼ିୟମ୍ ଫ୍ଲୋରେ ରଖି ଭାଜିବେ। ଏବେ ମୁଁ
ବାଦାମ ପକାଇ ଦେଇଛି। ବାଦାମ ମୋର ଅଧାରୁ ଅଧା ହେଇଗଲାଣି। ବାଦାମ ହେଇଗଲା, ବାଦାମ କାଢ଼ି ନେଲି। ଏବେ ଗହମ ପକେଇଛି, ଗହମ ଭାଜିଦେବା। ବାଦାମ ଭାଜି ନେଇଛି, ବାଦାମ ଭାଜି ନେଇଛି, ଥଣ୍ଡା ହେଇଯାଉ। ଏବେ ଗହମ ପକେଇଛି, ତାପରେ ଦେଖୁଛି ଆପଣମାନଙ୍କୁ। ଗହମ ଭାଜି ହେଇଯାଉ। ଗହମ ଭାଜି ହେଇଗଲା। ମିଶେଇ ନେଲି, ଥଣ୍ଡା ହେଇଯାଉ ସବୁ। ଏବେ ଶାଗୁ ପକେଇଛି। ସବୁ ହେଇଗଲା, ତାକୁ ଓଜାରିଦେବା। ଚୁଡ଼ା ଭଜା ଅଲମୋଷ୍ଟ ହେଇଗଲା। ହଁ, ଆଉ ଗୋଟେ କଥା, ଆପଣମାନେ ଚୁଡ଼ାକୁ ଗୋଟେ ସ୍ପୁନରେ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ଦେଇକି ଘିଅ ଦିଅନ୍ତୁ। ଘିଅ ଦେଇକି ଭାଜନ୍ତୁ, ଘିଅ ଦେଇ ଭାଜନ୍ତୁ, ଦେଖିବେ ତା'ର ସ୍ମେଲ୍ ଅଲଗା ଆସିବ। ଆପଣ ଖାଇବାକୁ, ଛୁଆମାନଙ୍କୁ ଖାଇବାକୁ ବହୁତ, ଘିଅ ବି ବହୁତ ଭଲ, ଆପଣମାନେ ଜାଣିଥିବେ ଦେହ ପାଇଁ। ଆଉ ଛୁଆଙ୍କୁ ସେଥିଲାଗି ଯେମିତି ହେଲେ ତ ଦେବାକୁ ପଡ଼ିବ ନା, ତାକୁ ଚୁଡ଼ା ଦେହରେ ଆମେ ଦେଇଦେଲେ ବେଟର୍ ହେବ ସବୁଠୁ। ଭାଜିଦିଏ। ହେଇଗଲା। ଆୟନ, ଗରମ ଅଛି, ବାଦାମ ଖାଇବ। ଏବେ ଥଣ୍ଡା କରିବା କିଛି ସମୟ ଛାଡ଼ିଦେବା। ତାପରେ ଆୟନ, ସେଇଟା ପୁରାନି, ଅପରିଷ୍କାର ଜିନିଷ ହେଇଥିବ, ଖାଇବା ଜିନିଷ। ଆପଣମାନେ ଥରେ ବନେଇକି ଜିନିଷ ଖାଆନ୍ତୁ ଆଉ ତାପରେ କହିବେ କେମିତି ଲାଗୁଛି। ଆଉ ଆୟନକୁ ତ ବହୁତ ଭଲ ଲାଗୁଛି। ଆଗେ ଖାଉନଥିଲା, ଆଗେ ଯେଉଁ ପ୍ରଣାଳୀରେ କରୁଥିଲି ଏତେ ଭଲ ପାଉନଥିଲା। ଏଇ ପ୍ରୋସେସ୍ରେ କରିବାରୁ ସେ ଖାଉଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ବେବିମାନଙ୍କୁ। ବେବିମାନେ କାହିଁକି, ବଡ଼ ପିଲା ମଧ୍ୟ ଖାଇପାରିବେ, ଆପଣମାନେ ମଧ୍ୟ ଖାଇପାରିବେ, କିଛି ନାହିଁ। ସାଙ୍ଗେ ସାଙ୍ଗେ ଗୋଳେଇବେ। ଛତୁଆ ପ୍ରଣାଳୀ ତ ଆପଣମାନେ ଦେଖିଲେ। ଆଉ ଏହିପରି ଭାବରେ କରିକି ଖାଆନ୍ତୁ, ଭଲ ଲାଗିବ। ଆଉ ଯିଏ ନ ଖାଇଥିବେ ବି ସିଏ ଖାଇବେ। ଆଉ ଲାଷ୍ଟକୁ ଗୁଜୁରାତି ଆପଣ ଆଡ଼୍ କରିଦେବେ, ତାର ସ୍ମେଲ୍ ବହୁତ ଭଲ ରହିବ। ନାଇଁ, ମୁଁ ଖାଇବିନି। ଆଉ ତାର ସ୍ମେଲ୍ ବି ବହୁତ ଭଲ ରହିବ। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ନା, ତା ଦେହରେ ଚିନି ମନେ କରିକି ଗ୍ରାଇଣ୍ଡିଙ୍ଗ କରିବେ। ତା ଦେହରେ ଅମୁଲ, ସରି, ଚିନି ଆଉ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ, ଆଉ ଭଲ ସବୁଠୁ। ସମସ୍ତେ ଖାଇପାରିବେ, ବୟସ୍କ ଲୋକ ବି ଖାଇପାରିବେ, ବଡ଼ ପିଲା ବି ଖାଇପାରିବେ, ଛୋଟ ପିଲା ତ ବହୁତ ଭଲରେ ଖାଇବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଆଉ ଏଇଠି ରହିଯାଉଛୁ, ଭିଡ଼ିଓଟି ଏତେ ଲମ୍ବା କରୁନୁ, ଏଇଠି ରହିଯାଉଛୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆମେ ଏଇଠି ରହିଯାଉଛୁ, ପୁଣି ଦେଖାହେବ ଆସନ୍ତାକାଲି
ଆସନ୍ତାକାଲି
ନୂଆ ଏକ ଭିଡ଼ିଓରେ,
ମୋର ବର୍ଥଡେ
ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ। ଆମର ଯଦି କିଛି ଭୁଲ ରହିଛି ତାହେଲେ କ୍ଷମା କରିଦେବେ।
ଆଉ କାଲି ବର୍ଥଡେ ଆସିବ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଏଇଠି ରହିଯାଉଛୁ। ବାଏ, ଜୟ ଜଗନ୍ନାଥ। Bye.
Bye.
See you.
See you.
Love you.
Love you.
Kiss କରିଦେ, ଫ୍ଲାଇଂ କିସ୍। ବାଏ।
Bye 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 bye.
Good night. Good night.
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଯୋଡ଼ିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।